ନିଜ ଜୀବନକୁ ବାଜି ଲଗାଇଦେଲେ ମାଲିକ। କୁମ୍ଭୀର ସହିତ ଲଢ଼େଇ କରୁଥିଲେ, ଛେଳି ବଦଳରେ ମାଲିକକୁ ଖାଇଗଲା। ମାଲିକର ହାତକୁ ଛିଣ୍ଡେଇ ନେଇ ପଳେଇଲା, ରକ୍ତାକ୍ତ ଦେହକୁ ଫୋପାଡ଼ି ଦେଲା। ଗଭୀର ପାଣି ଭିତରେ ମାଲିକର ହାତକୁ ପେଟ ପୂରେଇ ଖାଇଲା କୁମ୍ଭୀର। ଦେଖୁ ଦେଖୁ ନଈ ପାଣି ପାଲଟିଗଲା ରକ୍ତ। ଭୋକିଲା କୁମ୍ଭୀର ଛେଳିକୁ ଟାଣି ନେଉଥିବା ବେଳେ ବଞ୍ଚେଇବାକୁ ପହଞ୍ଚି ଯାଇଥିଲେ ଛେଳି ମାଲିକ। କୁମ୍ଭୀର ଛେଳିକୁ ଛାଡ଼ି ମାଲିକଙ୍କୁ ଘୋଷାଡ଼ି ନେଲା। କାହିଁ କେତେ ଦିନରୁ ତା ପାଟିରେ ମଣିଷ ମାଂସ ଟିକେ ବାଜି ନଥିବା ବେଳେ ଯେତେବେଳେ ମଣିଷ ନିଜେ ତା ପାଖକୁ ଯାଇଛି, ସେ ଛେଳି ମାଲିକକୁ ପାଣି ଭିତରକୁ ଝାମ୍ପି ନେଇଥିଲା। ମଣିଷ ମାଂସ ପାଟିରେ ବାଜିବା ପରେ ଆହୁରି ହିଂସ୍ର ପାଲଟି ଯାଇଥିଲା କୁମ୍ଭୀର। ଅସ୍ଥିର ହୋଇ ମାଲିକଙ୍କୁ ଝୁଣି ପକାଇଥିଲା, କଅଁଳିଆ ହାତକୁ ଚୋବାଇ ଦେଇଥିଲା। ହେଲେ କଥାରେ ଅଛି ପରା, ରଖେ ହରି ତ ମାରେ କିଏ? ଯାହାକୁ ସ୍ୱୟଂ ଭଗବାନ ରକ୍ଷା କରିବେ, ସେଠି ଏଇ ଛାର କୁମ୍ଭୀର କଣ ବା କରିବ? ଏଭଳି ସମୟରେ ମାଲିକ ଜଣକ ଜମା ବି ଭୟ କରିନଥିଲେ। କୁମ୍ଭୀର ତାଙ୍କୁ ଖାଇବାକୁ ଗୋଡ଼େଇ ଆସୁଥିବା ବେଳେ ସାହସ ଜୁଟାଇଥିଲେ ଛେଳି ମାଲିକ, ଆଉ କୁମ୍ଭୀର ସହିତ କରିଥିଲେ ଲଢ଼େଇ। ସତେ ଯେମିତି ତାଙ୍କ ଦେହରେ ଆସି ଯାଇଥିଲା ସତ ସିଂହର ବଳ। ପାଣି ଭିତରେ କୁମ୍ଭୀରକୁ ଏମିତି ମାଡ଼ ମାରିଥିଲେ ଯେ ଜୀବନ ବିକଳେ ମାଲିକଙ୍କର ହାତକୁ ଛିଣ୍ଡାଇ ନେଇ ପାଣି ଭିତରକୁ ଚାଲିଗଲା କୁମ୍ଭୀର, ଆଉ ବଞ୍ଚିଗଲା ମାଲିକଙ୍କ ଜୀବନ। ଦର୍ଶକ ବନ୍ଧୁ, ଛେଳିକୁ ବଞ୍ଚାଉ ବଞ୍ଚାଉ ନିଜେ କୁମ୍ଭୀର ହାବୁଡ଼ରେ ପଡ଼ିଗଲେ। ଛେଳିକୁ ଛାଡ଼ି ଛେଳି ଚରାଣୀଙ୍କୁ ଭିଡ଼ି ନେଲା କୁମ୍ଭୀର। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝାମ୍ପୁଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଝିମରି ଜୋର ନିକଟରେ ରଞ୍ଜିତ ପ୍ରଧାନ ଛେଳି ଚରେଇବା ସମୟରେ ଏକ କୁମ୍ଭୀର ଛେଳିକୁ ଟାଣି ନେଇଥିଲା। ଛେଳିକୁ ବଞ୍ଚାଇବାକୁ ପାଣିକୁ ଡେଇଁ ପଡ଼ିଥିଲେ ରଞ୍ଜିତ। ଏହି ସମୟରେ କୁମ୍ଭୀରଟି ଛେଳିକୁ ଛାଡ଼ି ରଞ୍ଜିତକୁ ଟାଣି ନେଇଥିଲା। ରଞ୍ଜିତ କୁମ୍ଭୀର ସହ ସଂଘର୍ଷ କରିଥିଲେ, ଯାହାଫଳରେ କୁମ୍ଭୀର ରଞ୍ଜିତକୁ ଦୂରକୁ ନେଇପାରି ନଥିଲା। ତେବେ ରଞ୍ଜିତଙ୍କ ବାମ ହାତକୁ କୁମ୍ଭୀର ଛିଡ଼ାଇ ନେଇ ପଳାଇଛି। ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ସାହସିକତା ପାଇଁ ଗୋଟେ ଛେଳିର ସିନା ଜୀବନ ବଞ୍ଚିଗଲା, ରଞ୍ଜିତ କିନ୍ତୁ ସବୁଦିନ ପାଇଁ ତାଙ୍କର ଗୋଟିଏ ହାତ ହରାଇ ବସିଲେ। ସେପଟେ ରଞ୍ଜିତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।